ଘରକୁ ଚିକେନ ଆସିଲା ମାନେ ଆଗ ଦୁଇଟି ରେସିପି ମୁଣ୍ଡକୁ ଆସେ, ଆଇଦର ଚିକେନ କରି ନହେଲେ ଚିକେନ କଷା। ବଟ୍ ସବୁବେଳେ ସେ ଗୋଟେ ଆଇଟମ୍ ଖାଇ ଖାଇ ବୋର୍ ଲାଗିଲାଣି ନା? ତ ଚାଲନ୍ତୁ ବନେଇବା ଚିକେନର ଗୋଟେ ଟେଷ୍ଟି ବାଲା କରି, ଯାହାର ଟେଷ୍ଟ ତ ପୁରା ହିଁ ଅସମ, ତା ସହିତ ବନେଇବାର ପ୍ରୋସେସଟା ବି ବହୁତ ହି ଇଜି। ତ ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ କୁକ୍ ୱିଥ୍ ବୁଲବୁଲକୁ। ତ ଆଉ ଡେରି ନ କରି ଚାଲନ୍ତୁ ବନେଇବା ଆଜିର ରେସିପି, ଯାହାର ନାଁ ହେଉଛି ହରିଆଲି ଚିକେନ। ହରିଆଲି ଚିକେନର ରେସିପି ବନାଇବା ପାଇଁ ଏଠି ମୁଁ ନେଇଯାଇଛି 800 ଗ୍ରାମ ଚିକେନ, ନେଇଯାଇଛି ଏଠି ପୋଦିନା ପତ୍ର, 2ରୁ 3 ଇଞ୍ଚ ଅଦା, ସୋକ୍ଡ ବାଲା କାଜୁ, ଯୋଉଟାକୁ ମୁଁ 2 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ଦେନ୍ ଏଠି ଫାଳେ ଲେମ୍ବୁ, ଦେନ୍ ଧନିଆ ପତ୍ର, 4ଟି କଞ୍ଚା ଲଙ୍କା, 10ରୁ 15 କୋଲା ରସୁଣ। ତାପରେ ମୁଁ ଏଠି ନେଇଯାଇଥିଲି ଦହି ଆଉ ସବୁ ଗୁଣ୍ଡ ମସଲା, ଯେମିତିକି ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡର, ଧନିଆ ପାଉଡର, ଚିକେନ ମସଲା ଆଉ ଜିରା। ତାପରେ ମୁଁ ଏଠି ନେଇଯାଇଥିଲି କିଛି ଡ୍ରାଏ ସ୍ପାଇସେସ୍, 2ଟି କଟା ହେଇଥିବା ପିଆଜ, ଗରମ ମସଲା, ତା ସହିତ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ କୁକିଂ କରିବା ପାଇଁ ସୋରିଷ ତେଲ। ତ ପ୍ରଥମେ ଚାଲନ୍ତୁ ଗ୍ରୀନ୍ ପେଷ୍ଟର ପ୍ରିପାରେସନ୍ ଷ୍ଟାର୍ଟ କରିବା। ସେଥିପାଇଁ ସବୁ ଡ୍ରାଏ ସ୍ପାଇସେସ୍କୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଥିଲି। ଦେନ୍ ସେଥିରେ ମୁଁ ଆଡ଼୍ କରିଦେଇଥିଲି ଧନିଆ ପତ୍ର, ଯାହାର ଡେମ୍ଫ ମୁଁ ବିଲକୁଲ ବି ଛିଡ଼େଇ ନଥିଲି। ତାପରେ ଆଡ଼୍ କରିଦେଇଥିଲି ମୁଁ ପୋଦିନା ପତ୍ର, 4ଟି କଞ୍ଚା ଲଙ୍କା, ଆଡ଼୍ କରିଦେଇଥିଲି ଏଠି କିଛି ରସୁଣ, ଅଦା ଆଉ ସୋକ୍ଡ ବାଲା କାଜୁ। ସବୁଗୁଡ଼ିକୁ ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଗ୍ରୀନ୍ ପେଷ୍ଟ ଏଇଠି ଆମର ରେଡି ହେଇଯାଇଛି। ତ ଚାଲନ୍ତୁ ଚିକେନ ମ୍ୟାରିନେସନ୍ ଷ୍ଟାର୍ଟ କରିବା। ସେଥିପାଇଁ ଚିକେନରେ ମୁଁ କିଛି ହଳଦୀ, ଲୁଣ, ତା ସହିତ ଆଡ଼୍ କରିଦେଇଥିଲି ଫାଳେ ଲେମ୍ବୁର ରସ। ଲେମ୍ବୁ ରସ ଆଡ଼୍ କରିସାରିଲା ପରେ ଆମେ ଯେଉଁ ଗ୍ରୀନ୍ ପେଷ୍ଟ ବନେଇଥିଲେ, ସେଥିରୁ 3ଟା ସ୍ପୁନ୍ ମୁଁ ସେଇଥିରେ ନେଇଯିବି ଆଉ ବାକି ତକ ଗ୍ରୀନ୍ ପେଷ୍ଟ ଯେତିକି ବଞ୍ଚିବ, ସେଇଟା ଆମେ କରି ପାଇଁ ୟୁଜ୍ କରିବା। ଦେନ୍ ଏଠି ଯେଉଁ ଆମେ ଦହି ରଖିଥିଲେ, ଦହିକୁ ମଧ୍ୟ ସେଥିରେ ଆଡ଼୍ କରିନେବା। ଦହିକୁ ଆଡ଼୍ କରିସାରିଲା ପରେ ସବୁଗୁଡ଼ିକ ଭଲ ଭାବରେ ମିକ୍ସ କରିକି ତାକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିସାରିଲା ପରେ ତାକୁ ଫ୍ରିଜରେ ଆଇଦର ଅଧଘଣ୍ଟା ନହେଲେ ଖାଲି ଜାଗାରେ ଘଣ୍ଟେ ପାଇଁ ଛାଡ଼ି ନେବା। ଘଣ୍ଟେ ପରେ ଆମେ ଏଠି କୁକିଂ ପ୍ରୋସେସ୍ ଷ୍ଟାର୍ଟ କରିବା, ଯେଉଁଥିରେ କି କଡ଼େଇରେ ମୁଁ ନେଇଯାଇଥିଲି କିଛି ସୋରିଷ ତେଲ। ଦେନ୍ ସେଥିରେ ମୁଁ ଦେଇଦେଇଥିଲି ଗୋଟେ ଚାମଚ ଜିରା। ଜିରା ଭଲସେ ଫୁଟି ସାରିଲା ପରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ପିଆଜକୁ ମଧ୍ୟ ସେଥିରେ ଆଡ଼୍ କରି ନେଇଥିଲି। ଦେନ୍ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେଇଥିଲି। ଦେନ୍ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ସାରିଲା ପରେ ପିଆଜଟି ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଦେନ୍ ଏଇଠି ଆମେ ଆଡ଼୍ କରିଦେବା ସେ ଯେଉଁ ଗ୍ରୀନ୍ କଲର୍ ପେଷ୍ଟ ରଖିଥିଲେ, ସେଇ ପେଷ୍ଟଟିକୁ ଏଇଠି ଆମେ ଆଡ଼୍ କରିନେବା। ପୋଦିନା ଓ ଧନିଆ ପେଷ୍ଟକୁ ସେଥିରେ ଆଡ଼୍ କରିଦେଲା ପରେ ପିଆଜ ସହିତ ଭଲ ଭାବରେ ମିକ୍ସ କରିଦେବା। ଦେନ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେନ୍ ଆଫ୍ଟର 2 ମିନିଟ୍ସ ଏଠି ମସଲା ଟିକେ କଷି ହେଇ ଆସିଲାଣି। ସେଇଠି ଆମେ ଆଡ଼୍ କରିଦେବା ସବୁଯାକ ଗୁଣ୍ଡ ମସଲା, ଯେମିତିକି ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡର, ଧନିଆ ପାଉଡର ଆଉ ଚିକେନ ମସଲା। ଆଉ ଅଳ୍ପ ଟିକେ ଲୁଣ ଦେବା। ଯେହେତୁ ଆମେ ମ୍ୟାରିନେସନ୍ ଟାଇମ୍ରେ ଲୁଣ ଦେଇଛେ, ତ ଏଠି ଦେଖିକି ସ୍ୱାଦ ଅନୁସାରେ ଲୁଣ ଆମେ ଆଡ଼୍ କରିନେବା। ଦେନ୍ ସବୁଯାକ ମସଲା ମିକ୍ସ କଲା ପରେ ଅଳ୍ପ ଟିକେ ପାଣି ଦେଇକି ତାକୁ 5ରୁ 10 ମିନିଟ୍ ମସଲାକୁ ଭଲ ଭାବରେ କଷିବାକୁ ଛାଡ଼ି ନେବା। 5ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମସଲା କଷିଲା ପରେ ଏଠି ମସଲାରୁ ତେଲ ସେପାରେଟ୍ ହେଇଯାଇଛି। ଦେନ୍ ଏଇ ଟାଇମ୍ରେ ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ଏଇ ମସଲାରେ ଆଡ଼୍ କରିନେବା। ଯେହେତୁ ଚିକେନକୁ ଆମେ 1 ଆୱାର ପାଇଁ ମ୍ୟାରିନେଟ୍ କରିକି ରଖିଥିଲେ, ସେଇଥିପାଇଁ ସେ ସବୁ ମସଲା ଗୁଡ଼ିକ ଚିକେନ ଅବଜର୍ଭ କରିନେଇଥିବ ଆଉ ତା ଦ୍ୱାରା ଚିକେନର ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସେ ଆଉ ଯେଉଁଟା ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଦେନ୍ ଚିକେନ ଗୁଡ଼ିକ ମସଲାରେ ଆଡ଼୍ କରିସାରିଲା ପରେ ସବୁଗୁଡ଼ିକୁ ମିକ୍ସ କରିକି ତାକୁ ପ୍ଲେଟ୍ ଘୋଡ଼େଇକି 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। 15ରୁ 20 ମିନିଟ୍ ପରେ ଚିକେନ ଏଠି ତାର ପାଣି ରିଲିଜ୍ କରିଦେଇଥିବ। ଆମକୁ ଆଉ ଏକ୍ସଟ୍ରା ପାଣି ଏଥିରେ ବିଲକୁଲ ବି ଦେବାର ନାହିଁ। ଏଇଠି ଆମର ଚିକେନ 80% ସିଝି ଯାଇଛି। ଦେନ୍ ୟାକୁ ପ୍ଲେଟ୍ ନ ଘୋଡ଼େଇକି ଆଉ 5 ମିନିଟ୍ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। ଦେନ୍ ଲାଷ୍ଟକୁ ଏଠି ଆଡ଼୍ କରିଦେଇଥିଲି ମୁଁ ଗରମ ମସଲା। ଦେନ୍ ଗରମ ମସଲା ସେ କରିରେ ମିକ୍ସ କରିକି 2 ମିନିଟ୍ ଫୁଟେଇ ସାରିଲା ପରେ ରେଡି ହେଇଯାଇଥିଲା ଆମର ହରିଆଲି ଚିକେନ। ଆଜିର ହରିଆଲି ଚିକେନର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।